ଭାଉଜର ଅନୈତିକ ସମ୍ପର୍କକୁ ନେଇ ଦିଅର କଲା ହତ୍ୟାକାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଉପଖଣ୍ଡ ଚକାପାଦ ଥାନା ଅନ୍ତର୍ଗତ ସୁବଳୟାଠାରେ। ସୂଚନା ମୁତାବକ, ବ୍ରାହ୍ମଣପାଦର ଯଶୋବନ୍ତ ନାୟକଙ୍କ ସହ ଭାଉଜ ସହ ପ୍ରେମ ସମ୍ପର୍କ ଥିବା କୌଣସି ସୂତ୍ରରୁ ଜାଣିପାରିଥିଲେ ଦିଅର ମକରନ୍ଦ। ଗତକାଲି ରାତିରେ ଯଶୋବନ୍ତ ସୁବଳୟା ଯାଇ ସମ୍ପୃକ୍ତ ମହିଳାଙ୍କ ସହିତ ଭେଟିବାକୁ ଯାଇଥିବା ବେଳେ ଦିଅର ମକରନ୍ଦ ଯଶୋବନ୍ତଙ୍କ ମୁଣ୍ଡକୁ ପଛପଟୁ ଏକ ଟାଙ୍ଗିଆରେ ଚୋଟ ମାରିବା ପରେ ଘଟଣାସ୍ଥଳରେ ହିଁ ଯଶୋବନ୍ତ ମୃତ୍ୟୁବରଣ କରିଥିଲେ। ଖବର ପାଇ ସ୍ଥାନୀୟ ଚକାପାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମକରନ୍ଦ ନାୟକଙ୍କୁ ଅଟକ ରଖିବା ସହ ଶବଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ କାଲି ଯେଉଁ ଏଫଆଇଆର୍ ଦେଲେ ଥାନାରେ, ଆଜି ଦେଲେ କି?
ଆଜି ଦେଲି।
ଇତିଶ୍ରୀ ରୂପ।
ଆଚ୍ଛା, ଯଶୋବନ୍ତ ଆପଣ କ'ଣ ହେବେ?
ସ୍ୱାମୀ।
ଆପଣ ଏଇଟା ପ୍ରେମଜନିତ ବିବାହ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଆମର ପ୍ରେମଜନିତ ବିବାହ, ଲଭ୍ ମ୍ୟାରେଜ୍ ହେଇଥିଲା।
କେତେ ବର୍ଷ ତଳେ ହେଇଥିଲା?
6 ବର୍ଷ।
ଆପଣଙ୍କ ସ୍ୱାମୀକୁ କିଏ ହତ୍ୟା କରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଅଙ୍ଗନବାଡ଼ି କର୍ମୀ ଆଉ ତା ସ୍ୱାମୀ ଆଉ ତାଙ୍କ ପରିବାର ଲୋକ।
ତାଙ୍କ ନାଁଟା କହିପାରିବେ?
ତାଙ୍କ ନାଁଟା କହିପାରିବେ କି?
ସଂଯୁକ୍ତା ମଳିକ, ତା ସ୍ୱାମୀ।
ଅଙ୍ଗନବାଡ଼ି କର୍ମୀ ସେ କୋଉଠୁ ଅଙ୍ଗନବାଡ଼ି କର୍ମୀ?
ବ୍ରାହ୍ମଣପାଦର।
ବ୍ରାହ୍ମଣପାଦ ଅଙ୍ଗନବାଡ଼ି ଘର କୁଆଡ଼େ ଅଛି?
ଆମର ଫ୍ରଣ୍ଟରେ, ଘର ଫ୍ରଣ୍ଟରେ।
ଘର ଫ୍ରଣ୍ଟରେ। ସିଏ ହତ୍ୟା କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ ଅଛି?
ଟଙ୍କା ପାଇଁ, ଟଙ୍କା ପାଇଁ।
କାହାରି କି? ଆପଣଙ୍କ ସ୍ୱାମୀ କି?
ହଁ।
ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ସେ ବିଜନେସ୍ କରୁଥିଲେ।
କି ବିଜନେସ୍ କରୁଥିଲେ?
ହଁ, ସେ ମିନି ବ୍ୟାଙ୍କ କରିଥିଲେ।
ଓହୋ, ମିନି ବ୍ୟାଙ୍କ। ଆଉ କ'ଣ କରିଥିଲେ?
ହଁ, ଅନ୍ୟାନ୍ୟ ସେ ଅନଲାଇନ୍ କାମ ଗୁଡ଼ାକ ବି ସବୁ କରୁଥିଲେ।
ଆଜ୍ଞା, ସେ ଟଙ୍କାକୁ ତାଙ୍କର ଆଶା ଥିଲା?
ହଁ।
ତାଙ୍କୁ ପ୍ରେମ ଜନିତ କ'ଣ ତାଙ୍କୁ ପକେଇଥିଲେ କି?
ହଁ, ସେଥିପାଇଁ ତ, ଟଙ୍କା ପାଇଁ ହିଁ ତାକୁ ସେମିତି କରିଥିଲେ।
କାଲି ରାତି 11ଟାରେ ଆପଣଙ୍କୁ କହିକି ସେ ଏଠିକି ଆସିଥିଲେ ନା ନ କହିକି ଆସିଥିଲେ?
ନା, ସିଏ କିଛି ବି କହିନାହାନ୍ତି।
ତାକୁ କିଏ ଡାକିଲା କି?
ହଁ, ତାଙ୍କୁ କିଏ ଡାକିଛନ୍ତି ସେଇଟା କେମିତି ମୁଁ ଜାଣିବି? ଆପଣ ଫୋନ୍ ତ ସେ ଫୋନ୍ ଟ୍ରାକିଂ କଲେ ତ, ନମ୍ବର ଦେଖିଲେ ତ ଜାଣିବେ କିଏ ଡାକିଛନ୍ତି, କିଏ ନ ଡାକିଛନ୍ତି, କ'ଣ କରିଛନ୍ତି।
କେତେବେଳୁ ଫୋନ୍ ଆସେ? ଆପଣ ଘରେ ଥିବେ, ଆପଣ ତ ଜାଣିପାରିବେ।
ହଁ। ଆଜି ସରି, କାଲି ସକାଳେ 11ଟା 15ରେ ଫୋନ୍ ଆସିଥିଲା।
କ'ଣ ବୋଲି ଆସିଥିଲା ଆପଣ ଶୁଣିଛନ୍ତି?
ନାଇଁ, ମୁଁ ଶୁଣିନି। ସିଏ ଖାଲି କହିଲେ ମୁଁ କାମରେ ଅଛି, ରଖୁଛି କହିଲେ।
ଆପଣଙ୍କ ନାଁ?
ସସ୍ମିତା ଗଣ୍ଡା।
ଆପଣଙ୍କ ଘର?
ବ୍ରାହ୍ମଣପାଦ, ସରାଚୁଡ଼।
ସରାଚୁଟି କୋଉ ପଞ୍ଚାୟତ?
ଓରାବାଜ ପଞ୍ଚାୟତ।
ଓରାବଜ। ଆପଣ ସମ୍ପର୍କରେ କ'ଣ ହେବେ ଯିଏ ମରିଗଲେ ଯଶୋବନ୍ତ ବେହେରାଙ୍କର?
ମୁଁ ତାଙ୍କର ନାନୀ ହେବି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରିବା ଉଦ୍ଦେଶ୍ୟ, ସେ ଘରେ ଭଡ଼ା ନେଇକି ରହିକି ମୋର ଭାଇ ପିଲାର ଲାଇଫ୍ ଏମିତି କରିକି।
କାହା ଘରେ ଭଡ଼ା ଥିଲେ?
ଯୁଗେଶ୍ୱର ବେହେରାର ଘରେ।
କିଏ ଭଡ଼ା ଥିଲା?
ବିଶ୍ୱାମିତ୍ର ଥିଲା।
ବିଶ୍ୱାମିତ୍ର ଏବେ ବି ରହୁଛନ୍ତି?
ନା, ଏବେ ନାହାନ୍ତି ତ।
କ'ଣ ପାଇଁ ଛାଡ଼ିଲେ?
କ'ଣ ପାଇଁ ଛାଡ଼ିଲେ?
କନ୍ଧମାଳରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।